ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଶାମ୍ବ ଦଶମୀ ପାଇଁ ଆଜି ବୋଉ ସକାଳୁ ସକାଳୁ ଉଠିକି ସବୁ ରଙ୍ଗ ପରିବା କାଟି ସାରିଲାଣି ବୋଧେ। ବୋଉ, ସବୁ ରଙ୍ଗ ପରିବା କାଟି ସାରିଲୁଣି? ଏସବୁ ସବୁ ରଙ୍ଗ ପରିବା ଏଇ କଟା ସରିଲାଣି। ଏବେ ଜଷ୍ଟ ଓଉ କଟା ହେଉଛି। ତା ସକାଳ ପୂରୁ ବସିକି କାଟୁଛି। ଆଉ ଜଣେ ସକାଳୁ ଶୀଘ୍ର ଶୀଘ୍ର ଉଠି ସାରିଲାଣି। ଦିଦି, କେତେବେଳେ ଉଠିଲ? ତୁ କଦଳୀ ପତ୍ର କାଟି ଯାଇଥିଲୁ ନା ଯୁଦ୍ଧ କରିଦେଇ ଯାଇଥିଲୁ? ଜେର ମତେ କହିଲୁ। ମୁଁ ବୋଧେ ଯୁଦ୍ଧ କରିଦେଇ ଯାଇଥିଲୁ। ପ୍ରୀତି କ'ଣ କରୁଛି? ବୋଉ, ତୁ କ'ଣ ଦିଆ ମତେ ଗୋଟେ କଥା କହନି, ଏଟା କେତେ ପ୍ରକାର ହେଉଛି ପରିବା ତୁ କାଟିଲୁଣି? ମତେ କ'ଣ ଟିକେ କଲ, କେତେ ପ୍ରକାର ପରିବା ହବ?
ହବନି କେତେ ଆଳୁ କତୁରୁ, ବାଇଗଣ କତୁରୁ, ଫୁଲକୋବି, ସେ ଗାଜର, ନାଉ, କଖାରୁ, ସାରୁ, ଘର ଆଳୁ।
ମତେ ତ ଏଇ ଗୋଟେ ଦୁଇ ପ୍ରକାର ଦେଖାଯାଉଛି, ଗୋଟେ ଦୁଇ ପ୍ରକାର ଏଇଠି ଦେଖାଯାଉଛି।
ବିଭିନ୍ନ ପ୍ରକାର ସବୁ ଅଛି, ସବୁ ସେମିତି ସବୁ ସବୁ ପ୍ରକାର ସବୁ ସିମ, ନାଳି, ସବୁ ପ୍ରକାର।
ଆଉ କ୍ଷୀରି ହବ ନା?
ହଁ, ପାୟସ କରିମୁ।
ପାୟସ କରିବ?
ଘଟଗାଁ ପାୟସ।
ତୁ କ'ଣ କରୁଥିଲୁ? ଚାହା କରୁନୁଲ? ପାଣି ଗରମ କରୁଥିଲୁ, ମୁଁ ଚାହା କରୁଛୁ ବୋଧେ, ଗୋଟେ ପିଇଥାନ୍ତି ନହେଲେ। ଏଠି ଚଉରା ପାଖରେ ଏମାନେ ସବୁ କ'ଣ କରୁଛନ୍ତି? କ'ଣ କରୁଛ? ବଢ଼ାଯିବ ନା, ମାନେ ବଢ଼ା ଯାଏ ଯୋଉ ନା, ଝିଅ ପାଇଁ ତୁ ବାଢ଼ିବୁ ଆଉ କାହ୍ନା ପାଇଁ ଦିଦି ବାଢ଼ିବ। ଏଇଟା କ'ଣ କୁହନ୍ତି ଆକ୍ଚୁଆଲି, କ'ଣ ଏଟାକୁ? ଶାମ୍ବ ଦଶମୀ ବଢ଼ା।
ବାପୁନ ଲାଗିଛି ବାବା, ଫେଣି, କଦଳୀ।
ମୋର ବୋଉ ବାଢ଼ିବ।
ଆଉ
ବୋଉ କାଇଁ? ବୋଉ
ସବୁ ବାଢ଼ିଦବା, ବୋଉ ପଛରେ ବାଢ଼ିବ। ଆଉ କାହ୍ନା ଲାଗିଛି ରସଗୋଲା। ଆଉ ଝିଅର କ'ଣ କରେ?
ଝିଅର ଗୋଲାପଜାମୁନ। ତା ବାବୁ କହିଲେ ମିଶା ହେଇକି ଅଛି ବୋଲି, ଦେଖିଲା ଗୋଟେ।
ମାଲୋ, ତୋର ଗୋଟେ ଆଇଛି, ଆମ କାହ୍ନାର କେତେ ଆଇଛି ଦେଖୁଛୁ ନା? ମୋ ଲିପଷ୍ଟିକ୍ ଛାଡ଼ିଯିବ, କ'ଣ କରି ତୁ ମାନୁ?
କ'ଣ ଛାଡ଼ିଯିବ?
ଲିପଷ୍ଟିକ୍ ଛାଡ଼ିଯିବ।
ଠାକୁର ପାଖରେ ପୂଜା ଟିକେ କର ତାର। ମାନେ ଛଅ ଛଅ ସାତ ଥର ମାନେ ବାଡ଼େଇଲା ପରେ ଯାଇକି ତା ନଡ଼ିଆ ଫାଟୁଛି।
ଖାଇବା, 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 ଖାଇବା। ଖାଇବା, ଖାଇବା, ଖାଇବା।
ଦିଶା, ଦିଶା, ବଡ଼ା ସନ୍ନେ ଖାଇବ ନା ଏବେ ଖାଇବ?
ଏବେ ଖାଇବ।
ବଡ଼ା ସଇଲେ ଖାଇବ।
ସେ କହିଲା ପରା ଏବେ।
ତୁ ଯା ଜୁଆର କ'ଣ ହୁଁ?
पकड़ो, उसके बाद बजाओ।
ଦିଶା କହ, ଦିଶା କହ, ଫୁଙ୍କିବ। ଦିଶା ମୁହଁରେ ଦେ, ଫୁଙ୍କିବ ସେ ଟିକେ। ସେ ହସୁଛି। ସେ ଫୁଙ୍କୁଛି।
ବଜେଇ ଦେଇଛି ଟିକେ।
ବଡ଼ା ସରିଲାଣି। ଏଗୁଡ଼ା କ'ଣ? ସେଗୁଡ଼ା କ'ଣ? ସେଗୁଡ଼ା କ'ଣ?
ହାତରେ ସୂର୍ଯ୍ୟଙ୍କୁ ଟେକାଯିବ।
ନା, ବସିକି ଏଠି ଜଗୁତା। ଏ ମର୍ଣ୍ଣିଂ ୱାକ୍ କଲେ ଦି ଜଣ ଏଇ ସୂର୍ଯ୍ୟକୁ ଟଙ୍କା। ସୂର୍ଯ୍ୟ ତ ବାହାରି ନାହାନ୍ତି ଲୋ ସାଙ୍ଗମାନେ, ସୂର୍ଯ୍ୟ ବାହାରି ନାହାନ୍ତି। ଏ ସୂର୍ଯ୍ୟ କ'ଣ ଟେକିବ ମୁଁ ଜାଣିପାରୁନି। ଏ ତ ଏଇଠି ଦି ଜଣ ବସ ହେଲା, ସୂର୍ଯ୍ୟ ବାହାରିଲେ ଟେକିବ ପାଣି। ସୂର୍ଯ୍ୟଙ୍କୁ ପାଣି ଟେକୁଛନ୍ତି ଦିଦି ଆଉ ପ୍ରୀତି। ଏବେ ପ୍ରୀତିଙ୍କ ପାଳି ତ, ଦିଦି ଟେକି ସାରିଲାଣି। ଉପରକୁ ଟେକୁଛନ୍ତି, ସୂର୍ଯ୍ୟ ବାହାରି ନାହାନ୍ତି। ସୂର୍ଯ୍ୟଙ୍କୁ ଭାବିକି ଟେକି ଦେଉଛନ୍ତି ପାଣି। ଆଉ
ଦେଖାଯାଏନି ସେ ଟିକେ।
ଦିଶା ଏଠି ଏ କ'ଣ ଧରିଛି? ସେ ଏଠି କାଠି ଧରିଛି। ଦେଖନି, ଖେଞ୍ଚି ଦେବୁ ପୁଣି। କ୍ଷୀରି ସରିଲାଣି ନା ଲୋ? ମାନେ କ୍ଷୀରି ସରିଲାଣି, କ୍ଷୀରି ହେଇସାରିଲାଣି। ଏଇ ସବୁ ରକମ ପଡ଼ିକି ବହୁତ ସକାଳୁ ସକାଳୁ ଉଠିକି ସବୁ କାମ ଦାମ କରିକି କ୍ଷୀରି କରିସାରିଲାଣି। ଆପରେ ତରକାରୀ କେତେବେଳେ କରିବୁ?
ଏଇ କରିମି ଯାଇ।
ଫଟକା ମିଳା। ହଉ।
ସାଙ୍ଗମାନେ ଦେଖନ୍ତୁ, ଏଇ ହାଣ୍ଡିରେ ପଟକା ଆମ୍ବିଳା ହେଇଛି, ସାତ ଘଡ଼ି ତରକାରୀ। ଆଉ ପ୍ରୀତି ମୋ ପାଇଁ ଭାତ ବାଢ଼ୁଛନ୍ତି, ଖାଇବା ଏବେ। ଓ ବାଢ଼ ଦେ ଜଲ୍ଦି। କ୍ଷୀରି କାଇଁ ଲୋ? ଏ ଦିଶା ଆସୁଛି। ଦିଶା କି ହାଲ? ଫାଇନାଲି ସାତ ଘଡ଼ିର ସବୁ ଜିନିଷ ହେଇସାରିଛି, ପଟକା ଆମ୍ବିଳା, କ୍ଷୀରି। ଆଉ ମୋର ଏବେ ଦ୍ୱିପହର ଟାଇମ୍ରେ ଭାତ ଖାଇବା ଟାଇମ୍ ହେଇଛି, ତ ଭାତ ବଢ଼ା ହେଇଯାଇଛି। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।